ଦଳିତ ଉପରେ ବାରମ୍ବାର ଆକ୍ରମଣ ଓ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅସମ୍ମାନିତ ଅପବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଘୁମୁସୁର ଜିଲ୍ଲା ଭାଜପା ଅନୁସୂଚିତ ଜାତୀୟ ମୋର୍ଚ୍ଚା ଦ୍ୱାରା ଆୟୋଜିତ ପ୍ରେସମିଟ୍ରେ ପ୍ରକାଶ କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଜଗନ୍ନାଥ ପ୍ରସାଦଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ଘୁମୁସୁର ଜିଲ୍ଲା ଅନୁସୂଚିତ ଜାତି ଓ ମୋର୍ଚ୍ଚା ସଭାପତି ଇଞ୍ଜିନିୟର କବିରାଜ ବେହେରା, ଭାଜପା ବିଧାୟକ ପ୍ରାର୍ଥୀ ତଥା ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡି ସଦସ୍ୟ ପ୍ରଦ୍ୟୁମ୍ନ ନାୟକ, ଘୁମୁସୁର ଜିଲ୍ଲା ସଭାପତି ସନ୍ତୋଷ ତିଆଡ଼ି, ଘୁମୁସୁର ଜିଲ୍ଲା ଏକ୍ଜିକ୍ୟୁଟିଭ୍ ବୋର୍ଡ ସଦସ୍ୟ ଅଭିମନ୍ୟୁ ଭୂୟାଁ, ଯୁବ ସରପଞ୍ଚ ନୀଳାଞ୍ଚଳ ଖିଲାର, ମଣ୍ଡଳ ସଭାପତି ନିତ୍ୟାନନ୍ଦ ରଥ, ଯୁବ ସମିତି ସଭ୍ୟ ସତ୍ୟ ଶୋଭନ ରଥ, ପୂର୍ବତନ ସରପଞ୍ଚ ପ୍ରତିନିଧି ବସନ୍ତ ନାୟକ, ଯୁବ ସଂଗଠକ ସନ୍ତୋଷ ଭୂୟାଁ, ଦୁର୍ଗାମାଧବ ପରିଜା, ପ୍ରତାପ ପ୍ରଧାନ, ସୁରେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଅନୁସୂଚିତ ଜାତୀୟ ମୋର୍ଚ୍ଚା ସଭାପତି କବିରାଜ ବେହେରା ଦଳିତମାନଙ୍କ ଉପରେ ବାରମ୍ବାର ଆକ୍ରମଣ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ବିଷୟରେ ପ୍ରକାଶ କରିଥିଲେ। ଭାଜପା ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ ଜଙ୍ଗଲରୁ କାଠ ଚୋରିକୁ କେନ୍ଦ୍ର କରି ଜଙ୍ଗଲ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳଙ୍କ ଉପରେ ଗର୍ଜିଥିଲେ। ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ଗଞ୍ଜାମରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଜୟ ନ୍ୟୁଜ୍ ଓଡ଼ିଆ।
ବନ୍ଧୁମାନଙ୍କୁ ମୁଁ ନମସ୍କାର କରୁଛି। ମୁଁ କ୍ଷେତମାଳି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ପ୍ରେସ୍ ମିଟ୍ରେ ମୁଁ ଏତିକି କହିବି, ଓଡ଼ିଶା ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି MGNREG ଦୁର୍ନୀତି ଚାଲୁଛି କହିଲେ ନ ସରେ। କ୍ଷେତମାଳି ଗ୍ରାମ ପଞ୍ଚାୟତରେ ଆଜି ମଧ୍ୟ 4ଟା ପ୍ରୋଜେକ୍ଟ MGNREGର ଚାଲୁ ରହିଛି, କିନ୍ତୁ କୌଣସି ଗୋଟିଏ ଜାଗାରେ ଗୋଟିଏ ବି ଲେବର କାମ କରୁନାହାନ୍ତି। ଯେଉଁ ପ୍ରୋଜେକ୍ଟ ଦେଖିବେ ସେଠି ପାଣି ଭରି ହେଇକି ରହିଛି। ଫଲ୍ସ ଡିମାଣ୍ଡ ଦେଇକି ଲକ୍ଷ ଲକ୍ଷ ଟଙ୍କା ଡେଲି ସେମାନେ ହରଲୁଟ କରୁଛନ୍ତି। ଏ ବିଷୟରେ ବିଡ଼ିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଜିଲ୍ଲାପାଳ ଖୁବ୍ ଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁଠାରେ କାର୍ଯ୍ୟ ନ ହେଉଛି, ଖାଲିରେ ଫଲ୍ସ ବିଲ୍ ଉଠୁଛି, ସେ ଜେଇ ଏବଂ ଆସିଷ୍ଟାଣ୍ଟ ଉପରେ ପଦକ୍ଷେପ ନିଅନ୍ତୁ।
ଆଜିର ସାମ୍ବାଦିକ ସମ୍ମିଳନୀରେ ଆମର ମୁଖ୍ୟ ଅସୁବିଧା ହେଲା ଭଞ୍ଜନଗରରେ ଜଙ୍ଗଲ ରାଜ ଚାଲିଛି। ଭଞ୍ଜନଗରରୁ ବିଧାୟକ ଭାବେ ଲଢ଼ି ରାଜ୍ୟର ଜଙ୍ଗଲ ମନ୍ତ୍ରୀ ଉପାଧି ପାଇଥିବା ବିକ୍ରମ ଆରୁଖଙ୍କ ଅଞ୍ଚଳରେ ସର୍ବାଧିକ ଜଙ୍ଗଲ ଲୁଟ୍। ପ୍ରତିଦିନ ଗଛ କଟା ଚାଲୁଛି। ଗଛ କାଟି ବିଜେଡ଼ିର ଦଲାଲମାନେ ଦିନ ଦ୍ୱିପହରେ ଟ୍ରାକ୍ଟର ହଉ, ଗାଡ଼ି ହଉ, ଟ୍ରକ୍ ମାଧ୍ୟମରେ ପ୍ରତିଦିନ ପାର କରୁଛନ୍ତି। ଜଙ୍ଗଲ ବିଭାଗ ଜାଣିଲେ ମଧ୍ୟ ପୁରା ତୁଳାଜଡ଼ା ଭଳିଆ ଜଙ୍ଗଲ ବିଭାଗ କର୍ମଚାରୀମାନେ ରହୁଛନ୍ତି କେବଳ ବଦଳି ଭୟରେ। ଆପଣମାନେ ତଳଦିନ ଦେଖିଥିବେ, କ୍ଷେତମଣ୍ଡାଳୀର ସରପଞ୍ଚ, ପୂର୍ବତନ ସରପଞ୍ଚ ସରିତ ପ୍ରଧାନ ତାଙ୍କ ନିଜ ଗାଡ଼ିରେ ଜଙ୍ଗଲରୁ ବାଉଁଶ କାଟି ଗେରେଡ଼ା ଦେଇ ଭୁବନେଶ୍ୱର ଚାଲାଣ କରୁଥିଲେ। ସେତେବେଳେ ଗେରେଡ଼ାର ଫରେଷ୍ଟର ସେ କାଠକୁ ସିଜ୍, ସେ ବାଉଁଶକୁ ସିଜ୍ କରିଥିଲେ। କିଛି ସମୟ ପରେ ଆମର କର୍ମକର୍ତ୍ତା ଯାଇ ସେଠି ପହଞ୍ଚିଲା ପରେ ଗେରେଡ଼ା ଫରେଷ୍ଟର ବାବୁ କହିଲେ ଯେ ଆମେ ଗାଡ଼ିକୁ ସିଜ୍ କରୁଛୁ, ବାଉଁଶକୁ ବି ସିଜ୍ କରୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ରାତି 12ଟାରେ ଦେଖିଲା ଆସିକି ସେଠି ଗାଡ଼ି ନାହିଁ କି ବାଉଁଶ ନାହିଁ। ତ ଡିଏଫ୍କୁ ପଚରାଗଲା, ଆଉ ଉତ୍ତର ଥିଲା ଡିଏଫ୍ ମହୋଦୟଙ୍କର ଯେ ଆମେ କିଛି ଜାଣିନୁ ଏ ବିଷୟରେ କିଛି। ଠିକ୍ 4 ଦିନ ତଳେ ପଞ୍ଚଭୂତରେ ଜଗନ୍ନାଥ ପ୍ରସାଦ ଜୋନ୍ର ଜିଲ୍ଲା ପରିଷଦ ବରୁଣ ବେହେରା ବୋଲି ନାମକ ଜଣେ ଜିଲ୍ଲା ପରିଷଦ ଏ ଜୋନ୍ର, ଜଗନ୍ନାଥ ଜୋନ୍ର, ତାଙ୍କର ନିଜ ଟ୍ରାକ୍ଟରରେ, ନମ୍ବର ବିହୀନ ଟ୍ରାକ୍ଟରରେ ଶାଗୁଆଣୀ କାଠ ଠିକ୍ ସନ୍ଧ୍ୟାବେଳେ ଗାଡ଼ିରେ ନେଇକି ଆସୁଥିଲେ। ଜଙ୍ଗଲ ବିଭାଗ କର୍ମଚାରୀମାନେ ଦେଖିବେ, ଦେଖିଲା ପରେ ଆମର କିଛି କର୍ମକର୍ତ୍ତା ତାଙ୍କୁ ସହଯୋଗ କରି ଗାଡ଼ିକୁ ଆଣି ପଞ୍ଚବତୀ ବିଟ୍ ହାଉସରେ ରଖାଗଲା। ଆମର କର୍ମକର୍ତ୍ତା ଗଲେ, ଗାଡ଼ିର ନମ୍ବର, ଆଗ ପଟୁ ପଛ ପଟୁ ଫଟୋ ଉଠାଇ ଆଣିଲେ, କାଠର ଫଟୋ ଉଠେଇଲେ। କିନ୍ତୁ ତାର 2 ଘଣ୍ଟା ପରେ ଠିକ୍ ରାତି 9ଟା ବେଳକୁ ଦେଖିଲା ଆସିକିରି କାଠଟାକ ଢାଳି ଦେଇ ଉକ୍ତ ଗାଡ଼ିଟିକୁ ଜଙ୍ଗଲ କର୍ମଚାରୀମାନେ ଛାଡ଼ି ଦେଇଛନ୍ତି।
ମୁଁ ଆପଣଙ୍କୁ ପ୍ରୋଜେକ୍ଟ ବାହାର କରିକି ଦେବି। ଗୋଟିଏ ଗୋଟିଏ ପ୍ରୋଜେକ୍ଟରେ 50, 40, 60 ଲେଖେ ଶ୍ରମିକ ସେମାନେ ଲଗେଇଥିବେ। ଆପଣ ଯଦି ସେଇ ପ୍ରୋଜେକ୍ଟ ଯାଇକିରି ବାସ୍ତବରେ ସରଜମିନ ତଦନ୍ତ କରିବେ, ତାହେଲେ ସେଇଠି ଗୋଟିଏ ବି ଶ୍ରମିକ ଲାଗିନଥିବେ।
ଆହୁରି ଗୋଟିଏ ଜିନିଷ ହେଲା, ସରକାରଙ୍କର ଗାଇଡଲାଇନ୍ ଅଛି, ଜୁନ 15 ପରେ କୌଣସି ଶ୍ରମିକ ଏଇ ମାଟି କାମ ପାଇଁ ଲଗାଇବା ଉଚିତ ନୁହଁ। କିନ୍ତୁ ସେମାନେ କେବଳ ନାମ ନେବା ପାଇଁ ଆମର ଜିଲ୍ଲାପାଳ ଶ୍ରମିକ ଲଗାଇବା ପାଇଁ ପରମିଶନ ଦେଇଛନ୍ତି। ତାହାର ସୁଯୋଗ ନେଇକି ବିଜେଡି ଦଲାଲମାନେ, ବିଜେଡିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଯିଏ ତାଙ୍କର ଏସ୍ପି ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ କିମ୍ବା ପିଡି ହୁଅନ୍ତୁ ଆଉ ବ୍ଲକ ଅଧିକାରୀ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଏ ସମସ୍ତେ ବିଜେଡିର କର୍ମକର୍ତ୍ତା ହିସାବରେ କାର୍ଯ୍ୟ କରି ସେଣ୍ଟରରୁ, କେନ୍ଦ୍ରରୁ ଆସୁଥିବା ବିଭିନ୍ନ ଯୋଜନାକୁ ସେମାନେ ପୂର୍ଣ୍ଣ ମାତ୍ରାରେ ହରଲୁଟ କରୁଛନ୍ତି। ଏହି ପ୍ରତିବାଦରେ ଆପଣଙ୍କ ପାଖରେ ଆମେ ଆଜି ଏଇ ଜିନିଷ ଉପସ୍ଥାପନ କରୁଛୁ। ଧନ୍ୟବାଦ।